ଅଳକୁଣ୍ତ ଫାଣ୍ଡି ଥାନା ହେବାର ସ୍ୱପ୍ନ ସାକାର ହେଲା। ଜାନୁଆରୀ ମାସ 9 ତାରିଖରେ ଉଦ୍ଘାଟନ ହେବ। ସରକାରୀ ଯୋଜନା ଫଳବତୀ ହେବାକୁ ଦୀର୍ଘ ଦିନ, ବର୍ଷ ପରେ ବର୍ଷ, ଦୀର୍ଘ 20 ବର୍ଷ ବିତିଗଲା। ଥାନା ଗୃହ ନିର୍ମାଣର ସ୍ଥାନକୁ ନେଇ ରାଜନୈତିକ ବିବାଦ ଦେଖା ଦେଇଥିଲା। ଫଳରେ ଥାନା ନିର୍ମାଣ ପାଇଁ ଆସିଥିବା ଅନୁଦାନ ପଡ଼ି ରହି ଫେରିଯିବା ଭଳି ଅବସ୍ଥା ହୋଇଥିଲା। ବହୁ ବାଦ ବା ବିସମ୍ବାଦ ପରେ ସ୍ଥିରୀକୃତ ହୋଇଥିବା ସ୍ଥାନର ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୃହ ନିର୍ମାଣ କାର୍ଯ୍ୟ ଇତିମଧ୍ୟରେ ସମ୍ପୂର୍ଣ୍ଣ ହୋଇଯାଇଛି। ଆଜି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ପରିଦର୍ଶନରେ ଅଧିକାରୀମାନେ ଆସି ଥାନା ସ୍ଥଳରେ ପହଞ୍ଚିଥିଲେ। ଆସନ୍ତାକାଲି ଅର୍ଥାତ୍ 9/1/2023 ତାରିଖରେ ଅଳକୁଣ୍ତ ଫାଣ୍ଡି ଉଦ୍ଘାଟନ ହେବାକୁ ଯାଉଛି। ଏଥିପାଇଁ ବିଭାଗୀୟ ଅଧିକାରୀମାନେ ତତ୍ପର ହୋଇଉଠିଛନ୍ତି। ଏ ଅଞ୍ଚଳ ଜନସାଧାରଣମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଯୋଜନା ଫଳବତୀ ହେବାକୁ ଯାଉଛି। ଥାନା ହେବାର ସ୍ୱପ୍ନ ଫଳବତୀ ହେବାକୁ ଯାଉଛି। ଜନସାଧାରଣଙ୍କ ମନରେ ପ୍ରଶ୍ନ ଅଙ୍କୁରିତ ହୋଇଛି, ଥାନା ଲୋକଙ୍କ କାମରେ ଆସିବ ତ? ସାଧାରଣ ଲୋକଙ୍କୁ ସେବା ଯୋଗାଇବ ତ, ନା ଦୁର୍ନୀତିର ପାହାଡ଼ ଉପରେ ଚଢ଼ି ବିକଟ ଚିତ୍କାର କରି ଅଞ୍ଚଳକୁ ପ୍ରକମ୍ପିତ କରିବ? ରାଜନୈତିକ ବ୍ୟକ୍ତିମାନଙ୍କ ନିକଟରେ ବନ୍ଧା ପଡ଼ିବ ନା ଦଲାଲ ଟାଉଟରମାନଙ୍କ ଦ୍ୱାରା ପରିଚାଳିତ ହେବ? ଦେଖିବାକୁ ବାକି ରହିଲା କିପରି ସେବା ଯୋଗାଇବ ଅଳକୁଣ୍ତ ଥାନା। ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।